ଭିଡ଼ିଓ କଲରେ ଏମିତି କି ପଇସା ପାଇଁ ସେ ନିଜର କ୍ୟାରେକ୍ଟରକୁ ବାହାରେ ନିଲାମ କରୁଛି। ତାପରେ ମୁଁ ତାକୁ ଗୋଟେ 3 ମାସ ପର୍ଯ୍ୟନ୍ତ ସମୟ ଦେଲି କି ଆମ ଭିତରେ ଆମ କଥାଟାକୁ ରଖିଦେବା, ପରିବାରକୁ ନ ଜଣାଇବା ପାଇଁ। ତ ସେ ତା ଇଚ୍ଛାରେ ଚାଲିଲା। ମୁଁ 3 ବର୍ଷ ତଳେ ଗୋଟେ ରଙ୍ଗ ନମ୍ବର କଣ୍ଟାକ୍ଟରେ ଗୋଟେ ଝିଅ ସହିତ କଥା ହେଲି। ତାପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ତାପରେ ତାଙ୍କ ଘର ପରିବାର ସମସ୍ତଙ୍କ ସହିତ କଥା ହେଇଛି ପରେ ଧୀରେ ଧୀରେ ସମ୍ପର୍କ ଆଗକୁ ବଢ଼ିବା ସତ୍ତ୍ୱେ ଘର ପରିବାର ବି ବିବାହ ପାଇଁ ରାଜି ହେଲେ। ତାପରେ ଝିଅ ସହିତ ମୁଁ ତାପରେ ଫିଜିକାଲ୍ ରିଲେସନସିପ୍ରେ ଆସିଲି, ଲିଭିନ୍ରେ ବି ରହିଲି। ଝିଅ ଦେନ୍ ମୋ ଲିଭିନ୍ ରିଲେସନ୍ ଭିତରେ ରହିବା ଭିତରେ ସେ ଆଉ ଜଣଙ୍କ ସହିତ ସମ୍ପର୍କ ରଖିଲା। ଯେବେ ମୁଁ ଦେଢ଼ ବର୍ଷ ପରେ ମୁଁ ସତଟା ଜାଣିଲି, ଦେନ୍ ତାକୁ ମୁଁ 3 ମାସ ପର୍ଯ୍ୟନ୍ତ ସମୟ ଦେଲି, ଆମ ଭିତରେ ଆମେ କଥାଟା କ୍ଲୋଜ୍ କରିଦେବା। କିନ୍ତୁ ସେ ମୋତେ ମେଣ୍ଟାଲି ହାରାସ କରି ଚାଲିଲା। ଭିଡ଼ିଓ କଲରେ ଏମିତି କି ପଇସା ପାଇଁ ସେ ନିଜର କ୍ୟାରେକ୍ଟରକୁ ବାହାରେ ନିଲାମ କରୁଛି। ତାପରେ ମୁଁ ତାକୁ ଗୋଟେ 3 ମାସ ପର୍ଯ୍ୟନ୍ତ ସମୟ ଦେଲି କି ଆମ ଭିତରେ ଆମ କଥାଟାକୁ ରଖିଦେବା, ପରିବାରକୁ ନ ଜଣାଇବା ପାଇଁ। ତ ସେ ତା ଇଚ୍ଛାରେ ଚାଲିଲା। ତ ମୁଁ ପୁଣି ବାଧ୍ୟ ହେଇକି ତାଙ୍କ ପରିବାରକୁ ଜଣେଇଲି। ପରିବାର ତରଫରୁ କିଛି ସଲ୍ୟୁସନ୍ ବି ବାହାରିଲା ନାହିଁ। ତାପରେ ମୁଁ ବାଧ୍ୟ ହେଇକି ତାଙ୍କ ଘରକୁ ଗଲି। ଘରୁ ଯିବା ପରେ ତାଙ୍କ ବାପା କହିଲେ କି ଝିଅ ନାହିଁ, ଝିଅକୁ ମୁଁ କାଲି ଡକଉଛି, ସମାଧାନ କରିବା। ତ ଝିଅକୁ ଡାକିଲେ ତା ପରଦିନ, କିନ୍ତୁ ଡାକିକି ତାଙ୍କ ଭଉଣୀଙ୍କ ଘରେ ରଖିଦେଲେ। ତ ମୁଁ ଯେତେବେଳେ ସନ୍ଧ୍ୟା 5ଟା ଯାଇ ପହଞ୍ଚିଲି, ସେ ମୋତେ କହିଲେ କି ଘରକୁ ଆସ। ଘରକୁ ଜଷ୍ଟ ପଶିଛି, ସେ ମୋତେ ଗୋଡ଼ ହାତ ବାନ୍ଧି ଦେଇକି ପିଟାମରା କଲେ, ରକ୍ତାକ୍ତ କରିଦେଲେ। ତାପରେ ଥାନାରେ ଦେଇଦେଲେ। ତ ଥାନାରେ କିଛିଟା କରପ୍ଟ ଅଫିସର ଥିଲେ, ଯେଉଁଟାକୁ ସେମାନେ କିଛି ଲାଞ୍ଚ ନେଇକି ସେ ଜିନିଷଟାକୁ ଦବେଇ ଦେଲା। ତ ମୋ ଉପରେ ଏଲିଗେସନ୍ ଗୋଟେ ଲଗେଇଦେଲେ।
କ'ଣ ଆଲିଗେସନ୍ ହେଇଛି ଆପଣଙ୍କ?
ଏଲିଗେସନ୍ ହେଇଛି କି ତାଙ୍କୁ ମୁଁ ମେଣ୍ଟାଲି ହାରାସ, ତାଙ୍କ ପରିବାରକୁ ଆଉ ତାଙ୍କ ଝିଅକୁ ମୁଁ ମେଣ୍ଟାଲି ହାରାସ କରୁଛି। ଆଉ ଏତିକି ଏଲିଗେସନ୍ ଲାଗିଛି। ଆଉ ଅଣ୍ଡରଟେକିଂର ବି ମୋ ସାଇନ୍ଟା ବି ଅଛି। ମୁଁ ଏବେ ଚାହୁଁଛି, ମୁଁ ଏତିକି ଗଣମାଧ୍ୟମ ଦ୍ୱାରା ସୋନା ସେ ଝିଅକୁ କହିବା ପାଇଁ ଚାହୁଁଛି କି ଯାହା କିଛି ଭୁଲ ହେଇଛି, ମୁଁ ସେତେବେଳେ ବି ତାକୁ କହିଥିଲି ଆମ ଭିତରେ ରଖିବା ପାଇଁ। ଆଜି ବି କହୁଛି, ଆମ ସେ ଜିନିଷକୁ ସବୁ ଜିନିଷ ଲିକ୍ ହେଇସାରିଲାଣି, କିନ୍ତୁ ମୁଁ ଆଜି ବି ତାକୁ ଚାହୁଁଛି ସେ ମୋ ପାଖକୁ ଫେରି ଆସୁ, ସେତିକି। ତା ପରିବାର ମୋ ପରିବାର ସେଠି ମୁଁ ସେଟା ଚାହୁଁନାହିଁ। ବା ସିଏ ଆମ ଭିତରେ ସବୁ କିଛି ସମ୍ପର୍କ ଗଢ଼ି ଉଠିଥିଲା, ତ ମୁଁ ତାକୁ ପାଇବା ପାଇଁ ଚାହୁଁଛି, ଆଉ କିଛି ନୁହଁ। ପଇସା ପାଇଁ ସାର୍, ପଇସା ପାଇଁ ପ୍ରୋବ୍ଲେମ୍। ଏବେ ମୁଁ ବି ସେତେବେଳେ ଜବ୍ କରିଥିଲି, କିନ୍ତୁ ନା ପଇସା ତା ଡ୍ରେସ୍ ପତ୍ର, ମେକଅପ୍ ଜିନିଷ ସବୁ କିଛି ଦେଉଥିଲେ, କିନ୍ତୁ ତାଙ୍କର ଆହୁରି ଦରକାର ଥିଲା। ତ ସେଥିପାଇଁ ସେ କଣ୍ଟାକ୍ଟରେ ଆସିଲେ। ତ ମୁଁ ଏବେ ବି ତାକୁ ଚାହୁଁଛି, ମୁଁ ଗଣମାଧ୍ୟମ ଦ୍ୱାରା ମୁଁ କହିବା ପାଇଁ ଚାହୁଁଛି, ସେ ମୋ ଫେରି ଆସୁ। ଯାହା କିଛି ଭୁଲ ହେଇଛି, ମୁଁ ତାକୁ ସେ ଭୁଲଟା ଆକ୍ସେପ୍ଟ କରିକି ମୁଁ ତାକୁ ଠିକ୍ଠାକ୍ ବି ଆପଣେଇବି। ହଁ, ଏବେ ବି ଆସିଲେ ମୁଁ ତାକୁ ରଖିବି। ହଁ, ମୁଁ ବି ତାକୁ ଏତିକି କହିବା ପାଇଁ ଚାହୁଁଛି କି ସେ କାଲି ବି ମୋର ଥିଲା, ଆଜି ବି ମୋର ଅଛି। ଯେ ନ ପାଇଛି ସେ ପର୍ଯ୍ୟନ୍ତ ବି ମୋର ହେଇକି, ମାନେ ମୁଁ ତାକୁ ଚାହିଁବି। ଆଉ ଆଇନ ବାଟରେ ଯିବି। ଯଦି ଆଇନ କିଛି ନ କରିପାରିଲା, ତାହେଲେ ଶେଷରେ ଯାହା ହେବ ଶେଷରେ ଦେଖାଯିବ।
ଆପଣ କ'ଣ ସିଏ କୋଉଠି ଅଛି ଜାଣିଛନ୍ତି?
ନାଇଁ, 20 ଦିନ ନାଇଁ, ଯେବେଠାରୁ କଣ୍ଟାକ୍ଟରେ ନାହିଁ, 20 ଦିନ ହେଲାଣି। ଯେତେବେଳେ ମୁଁ ଅଣ୍ଡରଟେକିଂ ଲେଖିଲେ କି ତା ପରିବାରକୁ ତାକୁ ଡିଷ୍ଟର୍ବ କରିବି, ତାକୁ କଲ୍ କରିବି ନାହିଁ, ସେବେଠାରୁ ମୁଁ ଜାଣିନି କି ସେ କେଉଁଠି ଅଛି।